ଜାଣି ଜାଣି ଆଉଟ୍ ହେଲେ ସୂର୍ୟକୁମାର ଯାଦବ। ରାଗରେ ଖରାପ ଭାଷାରେ ଗାଳି କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ବିରାଟ କୋହଲି ମଧ୍ୟ ରାଗି ଯାଇଥିବାର ଦେଖାଯାଇଛି। ତେବେ କାହିଁକି ସୂର୍ୟକୁମାର ଜାଣି ଜାଣି ଆଉଟ୍ ହେଲେ, ରୋହିତ ଶର୍ମା ଓ ବିରାଟ କୋହଲି କାହିଁକି ରାଗିଗଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ପୁଣି ବଡ଼ ଭୁଲ କରିଦେଇଛନ୍ତି ସୂର୍ୟକୁମାର ଯାଦବ, ଯାହାପରେ ଡ୍ରେସିଂ ରୁମ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ସୂର୍ୟକୁମାରଙ୍କୁ ଖରାପ ଭାଷାରେ ଗାଳି କରୁଥିବା ଦେଖାଦେଇଛି। ଏହି ଘଟଣାଟି ଟିମ୍ ଇଣ୍ଡିଆ ବ୍ୟାଟିଂର ପଞ୍ଚମ ଓଭରରେ ଘଟିଥିଲା। ଚତୁର୍ଥ ବଲ୍ରେ ରୋହିତ ଶର୍ମା ମିଚେଲ ଷ୍ଟାର୍କଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ତା ପର ବଲ୍ରେ ସୂର୍ୟକୁମାର ଷ୍ଟାର୍କଙ୍କ ବଲ୍କୁ ବୁଝି ନପାରି ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଯାଇଥିଲେ, ଯାହାପରେ ବିରାଟ କୋହଲି ନିରାଶ ହୋଇଯାଇଥିଲେ। ରୋହିତ ଶର୍ମା ମଧ୍ୟ ସୂର୍ୟକୁମାରଙ୍କୁ ଡ୍ରେସିଂ ରୁମ୍ରେ ଗାଳି କରିଥିଲେ। ସୂର୍ୟକୁମାର ଆଉଟ୍ ହେବା ପରେ ମନ ଦୁଃଖ କରୁଥିବା ଦେଖାଦେଇଛି। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଓଡିଆଇ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଶୋଚନୀୟ ଭାବେ ହାରିଯାଇଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 117 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ଖରାପ ବ୍ୟାଟିଂ ଏବଂ ବୋଲିଂ ଯୋଗୁଁ ଟିମ୍ ଇଣ୍ଡିଆ ମ୍ୟାଚ୍ଟିକୁ ହାରିଯାଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।